ହେଉଛି ତୃତୀୟ ଶ୍ରୀକ୍ଷେତ୍ର ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ବିରାଜମାନ ଅଛନ୍ତି ସ୍ନାନ ମଣ୍ଡପରେ। ଆଉ ଏଇ ଯେଉଁ ବିରଳ ଦୃଶ୍ୟ ଆମେ ଦେଖେଇବୁ ନ୍ୟୁଜ୍ 7 ମାଧ୍ୟମରେ। ବର୍ତ୍ତମାନ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆରମ୍ଭ ହୋଇଛି। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ମହାପ୍ରଭୁଙ୍କୁ ବର୍ତ୍ତମାନ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଛି। ଇଏ ଆମେ ସିଧାସଳଖ ଚିତ୍ର ଆମେ ଦେଖେଇ ପାରିବୁ ନ୍ୟୁଜ୍ 7 ମାଧ୍ୟମରେ। ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଦୃଶ୍ୟ। ମହାବାହୁ ଆଜି ଏଇ ଦୁର୍ଲଭ ଦର୍ଶନ ଦେଖିବା ପାଇଁ ପାଖାପାଖି ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ସେଇ ଭକ୍ତ, ସେଇ ଦୁର୍ଲଭ ଦର୍ଶନ ଦେଖିବା ପାଇଁ ଭକ୍ତମାନେ ତଳେ ଅଛନ୍ତି। ଏବଂ ଏଇ ଯେଉଁ ସ୍ନାନ ମଣ୍ଡପରେ ଯେଉଁ ସ୍ନାନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ସେଇ ପାଣି ଟିକକ ପାଇବା ପାଇଁ ମଧ୍ୟ ଦେଖନ୍ତୁ ଏପଟେ ସେଇ ଦୁର୍ଲଭ ପାଣି ଟିକେ, ସ୍ନାନ ପାଣି ଟିକେ ପାଇବା ପାଇଁ କିଭଳି ଭାବେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ପାଖାପାଖି ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ। ଟିକେ କ୍ୟାମେରା ପର୍ସନ କହିବେ, ଦେଖନ୍ତୁ, ଇଏ ହେଉଛି ସେଇ ତଳର ଦୃଶ୍ୟ। ଭାଇ, ଟିକେ କୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ତଳର ଦୃଶ୍ୟ। ଦେଖନ୍ତୁ, ସେଇ ଦୁର୍ଲଭ ସ୍ନାନ ପାଣି ଟିକେ ନେବା ପାଇଁ କିଭଳି ଭାବେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଛି। ହଜାର ହଜାର ଭକ୍ତ ଗୋଟେ ଏଇ ପାଣି ଟିକେ, ସ୍ନାନ ପାଣି ଟିକେ। ଏଠିକି ମଧ୍ୟ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। କିଭଳି ଲାଗୁଛି ଆଜି ମହାପ୍ରଭୁଙ୍କୁ ଦୁର୍ଲଭ ଦର୍ଶନ ହେଉଛି ଚାଲିଛି?
ବଢ଼ିଆ, ବର୍ଷକ ଥରେ ପ୍ରଭୁଙ୍କ ଇଚ୍ଛା, ଆମେ କହିଲେ କି
କ'ଣ କହିବେ? ଦୁର୍ଲଭ ଦର୍ଶନ ଚାଲିଛି ବର୍ତ୍ତମାନ ସ୍ନାନ କାର୍ଯ୍ୟ।
ହଁ, ପ୍ରଭୁଙ୍କର ସ୍ନାନ ଚାଲିଛି, ପ୍ରଭୁଙ୍କର ସ୍ନାନ ଚାଲିଛି। ଆଉ ତେଣୁ ସବୁ ଲୋକମାନେ ସମାଗମ ହେଇଛନ୍ତି, ତେଣୁ ଆଉ ବହୁତ
ଏଠି ବି ଯିବା, ଆଉ କିଛି ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ, ସେଇ କିଭଳି ଭାବେ ଗୋଟେ ପ୍ରତିଯୋଗିତା ଚାଲିଛି। ହଜାର ହଜାର ଭକ୍ତ, ଗୋଟେ ପୋଲିସ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଆମେ ଯିବା, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ, ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଭକ୍ତଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ? ଏଇ ଯୋଉ ଧରିଛନ୍ତି ବୋତଲ, କ'ଣ କରିବେ? ପାଣି, ସ୍ନାନ ପାଣି।
ସ୍ନାନ ପାଣି ପାଇବା ନେଇକି ସମସ୍ତେ ନେବେ।
ମହାପ୍ରଭୁଙ୍କ ସ୍ନାନ ପାଣି ନେବେ, ପାଇବେ ନା କ'ଣ? ୟାର ଅଛି ମଧ୍ୟ ମହତ୍ଵ ଅଛି। ସ୍ନାନ ପାଣି ଯଦି ଯିଏ ପିଅନ୍ତି କିମ୍ବା ତାକୁ ସେବନ କରନ୍ତି, ତାଙ୍କୁ କୌଣସି ରୋଗ ବ୍ୟାଧି ହୁଏ ନାହିଁ। ଇଏ ଅଛି।
ଆରୋଗ୍ୟ ହୁଏ।
ଦେଖନ୍ତୁ, ଆମେ ମଧ୍ୟ ଯିବା ବର୍ତ୍ତମାନ ଯେଉଁ ଅଛନ୍ତି ଆମର ନୀଳଗିରିର ଯେଉଁ ରାଜ ପରିବାର ସଦସ୍ୟ, ରାଜାଙ୍କ ସୁପୁତ୍ର ରାଜକୁମାର, ସିଏ ମଧ୍ୟ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସେପଟେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାସ୍ନାନ ସମାପନ କରାଯାଇଛି। ଆମେ ତାଙ୍କ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିବା। ନ୍ୟୁଜ୍ 7କୁ ଆଜି ସ୍ୱାଗତ କରୁଛୁ ମହାସ୍ନାନ ପୂର୍ଣ୍ଣିମା ଅବସରରେ। କେମିତି ଲାଗୁଛି? ଆମେ ପୂର୍ବ ବର୍ଷ ବି ଦେଖିଥିଲୁ, ବାବାଙ୍କ କାର୍ଯ୍ୟ ବି ସ୍ନାନ କରିଥିଲୁ। ବାବା ବି ଆସିବେ, ରଥଯାତ୍ରା ବି କରିବେ। ଏ ମହାନ କାର୍ଯ୍ୟରେ ଯେଉଁ ଯୋଗ ଦେଇଛନ୍ତି, କିଭଳି ଲାଗୁଛି?
ଆଜି ବହୁତ ଅସ୍ପିସିୟସ୍ ଡେ। ଆଜିଠୁ ଆମର ରଥଯାତ୍ରା ପ୍ରୋଗ୍ରାମ ଆରମ୍ଭ ହେଉଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମହାପ୍ରଭୁ ମାନେ ବାହାରକୁ ବାହାରିଛନ୍ତି ଆଉ ପବ୍ଲିକ ଦର୍ଶନ ପାଇଁ ଆସିଛନ୍ତି। ତ ଆମକୁ ଏ ସେବା କରିବାକୁ ଅବସର ମିଳିଛି, ବହୁତ ଗର୍ବ କଥା। ଆମର କର୍ତ୍ତବ୍ୟ, ଆମ ନୀଳଗିରି ଫ୍ୟାମିଲି ହିସାବରେ ଆଉ ଆମର ରାଜ ପରିବାର ହିସାବରେ ଆମର କର୍ତ୍ତବ୍ୟ ଆଉ ଆମର ଭାଗ୍ୟ କି ଆମକୁ ଏ ସେବା କରିବାକୁ ମହାପ୍ରଭୁ ଚୁଜ୍ କରିଛନ୍ତି। ତ ମୁଁ ଆଶା କରୁଛି କି ଭଗବାନ ଆମକୁ ସମସ୍ତଙ୍କୁ ଭଲ ପ୍ରସ୍ପେରିଟି ଦିଅନ୍ତୁ, ଭଲ ହେଲ୍ଥ ଦିଅନ୍ତୁ ଆଉ ଖୁସି ରଖନ୍ତୁ, ସବୁ ଖୁସି ମଙ୍ଗଳ ରଖନ୍ତୁ। ବଟ୍ ଆମ ଆଜ୍ ଏ ଲୋକମାନଙ୍କ ହିସାବରେ ବି ଆମର କର୍ତ୍ତବ୍ୟ ବନେ କି ଆମେ ଜଗତକୁ ବି ଭଲକିନା ରଖୁ ଆଉ ତ ଭଲ କାମ କରୁ ଆଉ ମହାପ୍ରଭୁଙ୍କୁ ଖୁସି ରଖୁ।
ଯିବା, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଏଠି ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମହାସ୍ନାନ କାର୍ଯ୍ୟ ସମାପନ ହେଇଛି ଏବଂ ଆମର ଯିବା ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ସିଧା ପ୍ରତିକ୍ରିୟା ରଖିବା। ଆଜି ବି ଅଛନ୍ତି ଏଇ ଯେଉଁ ସ୍ନାନ ମଣ୍ଡପରେ ସ୍ନାନ କାର୍ଯ୍ୟରେ ଅଛନ୍ତି ନୀଳଗିରି ଉପଜିଲ୍ଲାପାଳ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଜି ମହାନ ପର୍ବ ଆମେ କହିପାରିବା। ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ଅଛନ୍ତି ସ୍ନାନ ମଣ୍ଡପରେ, ବିଜୟ କରିଛନ୍ତି। ଆଜି ନୀଳଗିରି ଗୋଟେ ଉତ୍ସବ ମୁଖର ହୋଇ ଉଠିଛି, କ'ଣ କହିବେ?
ନୀଳଗିରି ପାଇଁ ଗୋଟେ ସବୁଠୁ ବଡ଼ ଉତ୍ସବ ଆମର ଏଇ ରଥଯାତ୍ରା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ହିଁ ଏଇ ପବିତ୍ର କାର୍ଯ୍ୟଟିରେ ଆମର ସ୍ନାନ ମଣ୍ଡପରେ ଆସି ତୃତୀୟ ଶ୍ରୀକ୍ଷେତ୍ରରେ ଠାକୁର ପହଞ୍ଚିଛନ୍ତି। ସ୍ନାନ କାର୍ଯ୍ୟ ମଧ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଆମର ସବୁ କାମ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ହିଁ ଚାଲିଛି। ବ୍ୟବସ୍ଥା ମଧ୍ୟ ଠିକ୍ ରହିଛି। ଠାକୁରଙ୍କ ଆଶୀର୍ବାଦ ପୂର୍ଣ୍ଣ ନୀଳଗିରି ଉପରେ ରହୁ, ସମସ୍ତ ବାସିନ୍ଦାଙ୍କ ଉପରେ ରହୁ, ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଉ, ତାଙ୍କ ଆଶୀର୍ବାଦ ବଜିରହୁ।
ସବୁ କାର୍ଯ୍ୟ ସୁରୁଖୁରୁରେ ହେବ। ଏଠି ବି ଯିବା, ପ୍ରତିକ୍ରିୟା ରଖିବା।
ଏଠି ଅଛନ୍ତି ଯେଉଁ ପୂଜକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଏଠି ଯିବା, ମନ୍ଦିରରେ ମଧ୍ୟ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଜିର ଏଇ ଯେଉଁ ନୀତିକାନ୍ତି କିଭଳି ଅଛି ଏବଂ କେତେ ଦିନ ସ୍ନାନ ପୂର୍ଣ୍ଣିମା ପରେ ପରେ ତାପରେ ଯେତେବେଳେ ମହାପ୍ରଭୁ ଯିବେ, କ'ଣ ନୀତିକାନ୍ତି ଅଛି ରଥଯାତ୍ରା ପର୍ଯ୍ୟନ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ସ୍ନାନ ନୀତି ସମ୍ପନ୍ନ ହେଇଛି ଏବଂ ସ୍ନାନ ଚାଲିଛି, କ'ଣ କହିବେ, ନୀତିକାନ୍ତି କ'ଣ ଅଛି ଆଉ ମହାପ୍ରଭୁ କେତେ ଦିନ ଅଣସର ଟିକେ ସମୟ କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କୁ 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ଗତକାଲି ଠାରୁ ଯେଉଁ ସୁବାସିତ ହେଇଥିଲା, ସୁବାସିତ ଗୃହରେ ଥିଲା, ଅଧିବାସ ଗୃହରେ ଯେଉଁ 108 କଳସ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 35 କୁମ୍ଭ, ବଳଭଦ୍ରଙ୍କ ପାଇଁ ହେଲା 33 କୁମ୍ଭ, ମା କାମ୍ପିଲବାସିନୀଙ୍କ ସୁଭଦ୍ରାଙ୍କ ପାଇଁ ହେଲା 22 କୁମ୍ଭ ଏବଂ ଚକ୍ରରାଜଙ୍କ ପାଇଁ 18 କୁମ୍ଭ, 108 କୁମ୍ଭ ଯେଉଁ ଅଧିବାସିତ ହେଇଥିଲା, ଆଜି ମହାପ୍ରଭୁ ମହାସ୍ନାନ କରାଗଲା। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାସ୍ନାନ କରାଗଲା ଏବଂ ଏହାପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ବଢ଼ିଲା ପରେ ମହାପ୍ରଭୁଙ୍କ ସକାଳ ଧୂପ ବେଶ ଅନୁଷ୍ଠିତ ହେବ ଏବଂ ତାପରେ ଅପରାହ୍ନରେ ଗଜପତି ଗଜାନନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ତାପରେ ଅଣସର ଯେଉଁ ଯିବେ ଆଜି
ମହାପ୍ରଭୁଙ୍କୁ ଅଣସର ଘରକୁ ଆସିଥିଲେ ଧାଡ଼ି ପହଣ୍ଡିରେ ଯିବେ, ଗୋଟି ପହଣ୍ଡିରେ ଅଣସର ଘରକୁ ମହାପ୍ରଭୁ ବିଳମ୍ବିତ ରାତିରେ ତାଙ୍କ ଯେ ଅତ୍ୟନ୍ତ ପ୍ରିୟ ଭକ୍ତ ଯିଏ ବିଭୀଷଣ ଲଙ୍କା ରାଜା, ସିଏ ଆସି ଦକ୍ଷିଣାୟନ ବନ୍ଦାପନା କଲା ପରେ ମହାପ୍ରଭୁ ଅଣସର ଘରକୁ ଗୋଟି ପହଣ୍ଡିରେ ବିଜେ କରିବେ ଏବଂ ଏହି ଅଣସର ଲୀଳା ଚାଲିବ 14 ଚତୁର୍ଦ୍ଦଶ ଦିନ ବ୍ୟାପୀ। ମହାପ୍ରଭୁ ଅଣସର ଘରେ ହେବେ। ପଞ୍ଚଦଶ ଦିନ ଭକ୍ତମାନଙ୍କୁ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ଏବଂ ଯେଉଁଟାକି ଯୁବକ, ନୂତନ ଯୁବକ ରୂପ ମହାପ୍ରଭୁ ଦର୍ଶନ ଦେବେ।
ଶୁଣୁଥିଲେ, ସିଧାସଳଖ ଭାବେ ମନ୍ଦିରର ପୂଜକ କହୁଥିଲେ ନୀତିକାନ୍ତି କିଭଳି ଚାଲିଥିଲା। ଆଜି ଯେଉଁ ଦୁର୍ଲଭ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି ଏହି ସ୍ନାନ ମଣ୍ଡପ ଏବଂ ସ୍ନାନ ମଣ୍ଡପ ତଳେ। ଆମେ ନିଶ୍ଚିତ ଭାବେ କହିପାରିବା, ଏ ତୃତୀୟ ଶ୍ରୀକ୍ଷେତ୍ର ଯେଉଁ ମହାପ୍ରଭୁ ଆଜି ଦୁର୍ଲଭ ଦର୍ଶନ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ଭାବେ କରିବେ ମହାପ୍ରଭୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।